କଟକ ବଡ଼ ମେଡିକାଲ ଆସୁଛି କୋରାପୁଟ ବୋରିଗୁମା ଜଙ୍ଗଲ ଭିତରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା। ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ଏସ୍ସିବିରେ ଅଧିକ ଚିକିତ୍ସା କରାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ପୁରା ଚାଞ୍ଚଲ୍ୟ ଖେଳାଇଥିଲା ରାଜ୍ୟରେ ଯେଭଳି ଭାବେ ମାର ମୃତଦେହ ପାଖରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା ଏବଂ ଶିଶୁକନ୍ୟାଟି କେତେବେଳେ ଆସି ପହଞ୍ଚୁଛି ଏବଂ ତାର ଚିକିତ୍ସା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଅପୂର୍ବ, ଦେଖନ୍ତୁ, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ବୋରିଗୁମାରେ ମହିଳାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ନିକଟରୁ ଯେଉଁ ଶିଶୁ କନ୍ୟାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆଉ କିଛି ସମୟ ପରେ ତାଙ୍କୁ ଏସ୍ସିବି ଅଣାଯିବ ଏବଂ ଏସ୍ସିବିରେ ସେ ପହଞ୍ଚିବେ। ତାଙ୍କୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରିବ ଏବଂ ପ୍ରଥମେ ତାଙ୍କୁ କ୍ୟାଜୁଆଲିଟିରେ ଚିକିତ୍ସା କରାଯିବ। ଏହାପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ୱାର୍ଡରେ ଭର୍ତ୍ତି କରାଯିବ। ତେବେ ଯାହା ଆମ ପାଖରେ ସୂଚନା ରହିଛି କି ତାଙ୍କର ସାମାନ୍ୟ ଆହତ ହୋଇଥିଲା ଏବଂ ଯେତେବେଳେ ତାଙ୍କ ମାଆଙ୍କର ହତ୍ୟାକାଣ୍ଡ ହୋଇଥିଲା ଏବଂ ଶିଶୁ କନ୍ୟାର ସାମାନ୍ୟ ଆହତ ହୋଇଥିଲା, ପ୍ରଥମେ ତାଙ୍କୁ ସେଠାକାର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ସେ ଏସ୍ସିବିକୁ ରେଫର କରିଥିଲେ ଏବଂ ଏସ୍ସିବିରେ ସେ ପହଞ୍ଚିଲା ପରେ ଚିକିତ୍ସା ଆରମ୍ଭ ହେବ। ତେବେ ସେ ଯାହା ହେଉନା କାହିଁକି, ଏକ ହୃଦୟ ବିଦାରକ ଦୃଶ୍ୟ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେଉଁଭଳି ଭାବେ ଘଟଣା ହୋଇଥିଲା। ଏବଂ ଯେହେତୁ ତାଙ୍କର ମୃତକଙ୍କ, ଯେହେତୁ ତାଙ୍କ ମାଆଙ୍କର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ ବା ପୋଲିସ ଯାହା ସନ୍ଦେହ କରୁଛି କି ସେ ଛତିଶଗଡ଼ ଅଞ୍ଚଳର ହୋଇପାରିଥାନ୍ତି, କାହିଁକିନା ବୋରିଗୁମା ଅଞ୍ଚଳରେ ଯେଉଁ କ୍ରସର ମିଲ୍ ଅଛି ସେ ସେଠାକାରେ କାମ କରୁଥିବା ପୋଲିସ ଆଶଙ୍କା କରୁଛି ବା ସନ୍ଦେହ କରୁଛି। ତେଣୁ ତାଙ୍କ ମୃତକଙ୍କ ପରିଚୟ ମିଳିଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଗୋଟିଏ ପଟେ ହତ୍ୟାକାଣ୍ଡ କିପରି ହୋଇଥିଲା ଏବଂ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ତାଙ୍କର ଯେଉଁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି ତାକୁ ମଧ୍ୟ ଚିକିତ୍ସା ବ୍ୟବସ୍ଥା ପାଇଁ ସରକାର ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସରକାର ମାଗଣାରେ ତାଙ୍କୁ ଚିକିତ୍ସା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏବଂ ଯେହେତୁ ସେ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଶିଶୁ କନ୍ୟାଟି ଏବଂ ଯେହେତୁ ଡିସିପିଓ ମଧ୍ୟ ସାଙ୍ଗରେ ଅଛନ୍ତି, ତେବେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରିବ ଏବଂ ଚିକିତ୍ସା ପରେ ପ୍ରଥମେ ସେ କାଜୁଆଲିଟିରେ ଚିକିତ୍ସା ପରେ ତାଙ୍କୁ କେଉଁ ୱାର୍ଡକୁ ନିଆଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ତାହା ସ୍ପଷ୍ଟ ହେବ।